ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରାଯିବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ଓଡ଼ିଆ ଭାଷା ଉପରେ ତାଙ୍କର ଉଚ୍ଚକୋଟୀର ଗବେଷଣା ଦିଗରେ ଜୀବନବ୍ୟାପୀ ସାଧନାର ସ୍ୱୀକୃତି ସ୍ୱରୂପ ତାଙ୍କୁ ବିଶ୍ୱ ଓଡ଼ିଆ ସମ୍ମାନରେ ସମ୍ମାନିତ କରିବେ। ଦେବୀପ୍ରସନ୍ନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ରମାବଲ୍ଲଭ ମହାପାତ୍ର।
ପ୍ରଥମ ଥର ପାଇଁ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସରକାରଙ୍କର ଏ ପ୍ରୟାସ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ପ୍ରେମୀମାନଙ୍କ ମନ ଭିତରେ ଏକ ସ୍ୱତନ୍ତ୍ର ଆନନ୍ଦ ଆଣିଦେଇଛି, ଉତ୍ସାହ ଆଣିଦେଇଛି ଏବଂ ଏଥିସହିତ ଏଇ ସମ୍ମିଳନୀରେ ପ୍ରଦତ୍ତ ହେବ ପ୍ରଥମ ଓଡ଼ିଆ ଭାଷା ସମ୍ମାନ, ଯାହାକୁ ଲାଭ କରିବା ପାଇଁ ନାମ ଘୋଷିତ ହୋଇଛି ସେ ହେଉଛନ୍ତି ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ଓଡ଼ିଆର ଗୌରବ, ଓଡ଼ିଶାର ଗୌରବ। ଆସନ୍ତୁ ତାଙ୍କ ସହିତ ସାକ୍ଷାତ କରିବା, ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ନମସ୍କାର।
ସାର୍, ଏ ଯେଉଁ ପୁରସ୍କାର ଘୋଷଣା ହେଲା ଏବଂ ଏମିତି ଗୋଟେ ପ୍ରଥମ ଓଡ଼ିଆ ବିଶ୍ୱ ସମ୍ମିଳନୀ ଅବସରରେ ପ୍ରଥମ କରି ଆପଣ ଏ ପୁରସ୍କାର ଲାଭ କରିବେ, ଏ ସମ୍ମାନର ବିଷୟ ଘୋଷିତ ହେବା ପରେ, ଆପଣଙ୍କ ନାଁ ଆସିବା ପରେ ଆପଣ କ'ଣ ଅନୁଭବ କଲେ ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଲା?
ପ୍ରଥମ ପ୍ରତିକ୍ରିୟା ରହିଲା ଯେ ଏଇଟା ପ୍ରକୃତରେ ବ୍ୟକ୍ତିଗତ ସମ୍ମାନ ନୁହେଁ, ଏଇଟା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ସମ୍ମାନ। ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲୁ। ଶାସ୍ତ୍ରୀୟ ମାନ୍ୟତାର ଅର୍ଥ ହେଲା ଯେ 2000 ବର୍ଷର ଆମର ନିରବଚ୍ଛିନ୍ନ ଇତିହାସ ଅଛି ଏବଂ ଆମର ଆପଣା ସାହିତ୍ୟ ଅଛି। ତେଣୁ ଏଇ ଯେଉଁ ସମ୍ମାନ ମୋତେ ମିଳିଲା, ଇଏ ୟାରି ସ୍ୱୀକୃତି ଯେ ଓଡ଼ିଆ ଭାଷା ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଛି, ତାକୁ ଆହୁରି ଅନେକ ବାଟ ଯିବାର ଅଛି। ଆମେ କେମିତି ସମସ୍ତେ ମିଳିମିଶିକିରି ସେ ଆଗକୁ ଯିବା, ଏଇଟା ହିଁ ହେଉଛି ମୁଁ ଗୋଟେ ମାଧ୍ୟମ।
ସାର୍, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ଏହା ଗୋଟେ ବିପୁଳ ଭାବରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଇଥିରେ ଓଡ଼ିଶା ସରକାରଙ୍କର ପ୍ରୟାସ ରହିଛି। ଏ ସମ୍ମିଳନୀ ସମ୍ପର୍କରେ ଶୁଣିବା ପରେ ଆପଣ କ'ଣ ଅନୁଭବ କରୁଥିଲେ ସେତେବେଳକୁ, ଯେତେବେଳେ ଆପଣଙ୍କ ନାଁ ବି ଘୋଷିତ ହୋଇନଥିଲା କିନ୍ତୁ ଏ ସମ୍ମିଳନୀର ଆୟୋଜନ ହେଉଥିଲା?
ସମ୍ମିଳନୀର ଦୁଇ ତିନିଟା ଦିଗ ଅଛି। ଗୋଟେ ହେଉଛି ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତବର୍ଷ ବିଷୟରେ ବାହାରେ ବହୁ ଦେଶରେ ଓଡ଼ିଆ ଅଛନ୍ତି। ସେମାନେ ଓଡ଼ିଆ ଶିଖିବାକୁ ଚାହାନ୍ତି, ସେମାନେ ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବାକୁ ଚାହାନ୍ତି। ତେଣୁ ଆମେ ଏଇ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବାକୁ ଯାଉଛୁ, ତାର ଗୋଟିଏ ଲକ୍ଷ୍ୟ ହେଲା ଏ ସମସ୍ତଙ୍କୁ ଏକାଠି କରିବା। ସମସ୍ତଙ୍କୁ ଏକାଠି କରିକି କ'ଣ କଲେ ଭାଷା ଆଗେଇବ, ଏ ବିଷୟରେ ସମସ୍ତଙ୍କ ମତାମତ ଶୁଣିବା।
ସାର୍, ଗୋଟେ ସମୟ ଥିଲା ଯେତେବେଳେ ଭାଷାକୁ ଭିତ୍ତି କରିକରି ଏଇ ପଞ୍ଚସଖା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କଲେ, କିନ୍ତୁ ଆଜି ଗୋଟେ ସମୟ ଆସିଛି ଯେତେବେଳେ ଲୋକମୁଖରୁ ଭାଷା ହୁଏତ ହଜିଯାଉଛି। ଓଡ଼ିଆ ଭାଷାରେ ଲୋକମାନେ କଥା କହିବା ପାଇଁ ସଙ୍କୋଚ ବୋଧ କରୁଛନ୍ତି। ଇଂରାଜୀ ଭାଷା ପ୍ରତି ଆମମାନଙ୍କର ଲାଳସା ବା ଆମମାନଙ୍କର ଗୁରୁତ୍ୱ ହୁଏତ ଅଧିକ ବଢ଼ିଯାଇଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
କହୁଥିଲି ଆପଣଙ୍କୁ ଯେ ଯେତେବେଳେ ଆସିଲେ ଇଂରାଜୀ ଶିକ୍ଷାର ପ୍ରବକ୍ତା ଯିଏ ଥିଲେ ମାକଲେ ସାହେବ, ସେ କହିଥିଲେ ଯେ ଯେଉଁମାନେ ଶିକ୍ଷା ବ୍ୟବସ୍ଥାରୁ ଉତୁରିବେ ସେମାନେ ଜନ୍ମରେ ଭାରତୀୟ ହେବେ, କିନ୍ତୁ ରୀତିନୀତି, ଚାଲିଚଳନ, ମୂଲ୍ୟବୋଧ ସବୁଥିରେ ସେମାନେ ଇଂରେଜୀ ହେବେ। ଆମେ ଗତ 75 ବର୍ଷ ଧରିକି ଏଇ ପ୍ରକାର ବୁଦ୍ଧିଜୀବୀଙ୍କୁ ଉତରଉଛୁ, କିନ୍ତୁ ଆମେ କ'ଣ ଆଶା କରିବା? ତେଣୁ ଏଇ ଯେଉଁ ସମ୍ମିଳନୀ ଆମେ କରୁଛୁ, ଆମେ ଆଶା କରୁଛୁ ଯେ ଏଇ ମାନସିକତାରେ ପରିବର୍ତ୍ତନ କରିବା ଦିଗରେ ଇଏ ଆମକୁ ଯଥେଷ୍ଟ ସାହାଯ୍ୟ କରିବ।
ଏଇ ସମ୍ମିଳନୀର ପ୍ରଭାବରେ କ'ଣ ଓଡ଼ିଆ ଭାଷା ଗୋଟେ ଦୀର୍ଘସ୍ଥାୟୀ ନବଜୀବନ ପାଇବ ବୋଲି ଆପଣ ଆଶା କରୁଛନ୍ତି?
ପାଇବ କି ନାହିଁ ସେଟା କଥା ଉପରେ ନିର୍ଭର କରେ, କିନ୍ତୁ ଆମ ଯେଉଁ ପ୍ରଚେଷ୍ଟା ସେଇ ବିଷୟରେ ତ କିଛି ସନ୍ଦେହ ନାହିଁ। ଆମେ ଚେଷ୍ଟା କରୁଛୁ ଯେ ଏଇଟା ବଦଳୁ, ଏ ମାନସିକତାଟା ବଦଳୁ, ଲୋକେ ଆପଣା ଭାଷା ବିଷୟରେ। ଆମକୁ ବ୍ୟାସକବି ଫକୀରମୋହନ କହିଥିଲେ ଯେ ଆଉ ଯେତେ ଭାଷା ଶିଖିବ ଶିଖ, ଆପଣା ଭାଷାର ମହତ୍ଵ। ତେଣୁ ସେତେବେଳେ ସେ ଯାହା କହିଥିଲେ ସବୁ ତ ଭୁଲିଗଲୁ ଆମେ। ବର୍ତ୍ତମାନ ଆଉ ସେଇଟା ମନେ ପକାଇବା ଯେ ଆପଣା ଭାଷାର ମହତ୍ଵ ରଖ। ଆମକୁ ଗଙ୍ଗାଧର ମେହେର କହିଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ସେ ବି କହିଥିଲେ ସେ ଏକ କଥା। ତେଣୁ ଆମେ ବର୍ତ୍ତମାନ ବହୁ ଲୋକ ମାତୃଭାଷା ବିଷୟରେ ଭାଷଣ ଦେଉଛନ୍ତି, କିନ୍ତୁ ମାତୃଭାଷା କ'ଣ ସେ ଜାଣନ୍ତି। କିନ୍ତୁ ଏଇ ଯେଉଁ କଥାଟା, ଏଇଟା ଆମ ପିଲାମାନଙ୍କୁ ଶିଖେଇବା, ପିଲାମାନଙ୍କ ଦୃଷ୍ଟିକୋଣକୁ ବଦଳେଇବା ଏବଂ କେବଳ ଆମର ନୁହେଁ, ଭାରତବର୍ଷର ସମସ୍ତଙ୍କ ଦୃଷ୍ଟିକୋଣ କେମିତି ବଦଳିବ ଏଥିପାଇଁ ଚେଷ୍ଟା କରିବା। ଏଇଟା ହେଉଛି ଏଇ ପ୍ରକାର ଯେଉଁ ଆମେ ଯେଉଁ ସମ୍ମିଳନୀ କରିବାକୁ ଯାଉଛୁ ତାର ଲକ୍ଷ୍ୟ ହେଲା ଏଇଆ।